ଦେଶରେ ଉଚ୍ଚଶିକ୍ଷା ବିଭାଗରେ ପରୀକ୍ଷା ନେଇ ଗାଇଡ୍ଲାଇନ୍ ଜାରି କରିଛନ୍ତି ୟୁଜିସି। ତେବେ ଏହି ଗାଇଡ୍ଲାଇନ୍କୁ ନେଇ ତର୍ଜମା କରିବ ବୋଲି କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ଓଡ଼ିଶା ପରିପ୍ରେକ୍ଷୀରେ ଯାହା ଠିକ୍ ହେବ ଆମେ ତାହା ଗ୍ରହଣ କରିବୁ। ସେଥିଲାଗି ଏକ ଉଚ୍ଚସ୍ତରୀୟ ବୈଠକ ବସିବ। ଲକଡାଉନ୍ ପିରିୟଡ଼କୁ ସୁଯୋଗ ଭାବେ ଗ୍ରହଣ କରନ୍ତୁ ଛାତ୍ରଛାତ୍ରୀ, ପାଠପଢ଼ାରେ ମନୋନିବେଶ କରନ୍ତୁ ବୋଲି କହିଛନ୍ତି। ଜୁନ୍ 17ରେ ଶିକ୍ଷାନୁଷ୍ଠାନଗୁଡ଼ିକ ଖୋଲିବା ପରେ ଯେକୌଣସି ମୁହୂର୍ତ୍ତରେ ପରୀକ୍ଷା ହେବ। ଏଥିପାଇଁ ପ୍ରସ୍ତୁତ ରହିବାକୁ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରିଛନ୍ତି। ଉଚ୍ଚଶିକ୍ଷାରେ ପରୀକ୍ଷା ପ୍ରସଙ୍ଗ ନେଇ ନିର୍ଦ୍ଧାରିତ ଗାଇଡ୍ଲାଇନ୍ ଜାରି କରିଥିଲା ୟୁଜିସି। ଛାତ୍ରଛାତ୍ରୀଙ୍କ ପାଠପଢ଼ା, ପରୀକ୍ଷା, ମୂଲ୍ୟାୟନ, ଶିକ୍ଷାବର୍ଷ ନେଇ ଗାଇଡ୍ଲାଇନ୍ ଜାରି ହୋଇଥିଲା।
ୟୁଜିସି 7 ଜଣ ମେମ୍ବରକୁ ନେଇ ଗୋଟେ କମିଟି ଗଠନ କରିଥିଲେ। ସେ କମିଟି ରିପୋର୍ଟ ଦେଲା ପରେ ୟୁଜିସି ତାକୁ ଶିକ୍ଷା ମନ୍ତ୍ରଣାଳୟକୁ ଦେଇଛନ୍ତି ଏବଂ ଗୋଟେ ଗାଇଡ଼ଲାଇନ୍ ଇସ୍ୟୁ କରିଛନ୍ତି। ସେ ଗାଇଡ଼ଲାଇନ୍କୁ ଆମ ଡିପାର୍ଟମେଣ୍ଟ ତର୍ଜମା କରିବ। ଓଡ଼ିଶା ପରିପ୍ରେକ୍ଷୀରେ ଯେଉଁଟା ଠିକ୍ ହେବ ଆମେ ତାକୁ ଗ୍ରହଣ କରିବୁ। ମୋର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ରହିବ, ଅନୁରୋଧ ରହିବ, ସେମାନେ ଲକଡାଉନ୍ ପିରିୟଡ଼ରେ ଏ ଯେଉଁ କ୍ରାଇସିସ୍କୁ ଅପରଚ୍ୟୁନିଟିରେ ପରିଣତ କରନ୍ତୁ ଏବଂ ପାଠପଢ଼ାରେ ମନୋନିବେଶ କରିଥାନ୍ତୁ। ଲକଡାଉନ୍ ଖୋଲିଲା ପରେ, ଜୁନ୍ 17ରେ ଛୁଟି ଖୋଲିଲା ପରେ ଯେକୌଣସି ସମୟରେ ପରୀକ୍ଷା ହେବ ବୋଲି ଆମେ କହିଛୁ। ତେଣୁକରି ଛାତ୍ରଛାତ୍ରୀମାନେ ପ୍ରସ୍ତୁତ ହୋଇ ରହିବାକୁ ମୋର ଆଉ ଥରେ ପରାମର୍ଶ ଏବଂ ଅନୁରୋଧ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ। ଜଗଦୀଶ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ପ୍ରତିକ୍ରିୟା ତ ଆମେ ଶୁଣୁଥିଲୁ, କିନ୍ତୁ ବିସ୍ତୃତ ତଥ୍ୟ ଆପଣଙ୍କ ପାଖରେ କ'ଣ? ୟୁଜିସିର ଗାଇଡ୍ଲାଇନ୍ କ'ଣ ରହିଛି ଏବଂ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଇପାରନ୍ତି?
ଦେଖନ୍ତୁ ପୂଜା, ଯାହା ଉଚ୍ଚଶିକ୍ଷା ମନ୍ତ୍ରୀ ଆଜି କହିଛନ୍ତି ଯେ ଯୋଉ ଗାଇଡଲାଇନ ଜାରି କରିଛନ୍ତି ୟୁଜିସି, ୟୁନିଭର୍ସିଟି ଗ୍ରାଣ୍ଟ କମିଶନ, ଗତକାଲି ଏକ 7 ଜଣିଆ କମିଟି ପୂର୍ବରୁ ଗଠନ କରାଯାଇଥିଲା ଏବଂ ସେ 7 ଜଣିଆ କମିଟି ଉଚ୍ଚଶିକ୍ଷାର କଣ ଦିଗ ରହିବ, କିଭଳି ଭାବେ ଶିକ୍ଷାବର୍ଷ ପ୍ରଭାବିତ ହେବ ନାହିଁ ଏବଂ ଯୋଉ ସବୁ
ଜଗଦୀଶ ଦାସ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ, କିନ୍ତୁ ଫୋନ୍ ଲାଇନ୍ଟି କଟିଯାଇଛି। ଆମେ ଆଉ ଥରେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ। ଦେଶରେ ଉଚ୍ଚଶିକ୍ଷା ବିଭାଗରେ ପରୀକ୍ଷା ନେଇ ଗାଇଡ୍ଲାଇନ୍ ଜାରି କରିଛି ୟୁଜିସି। ତେବେ ଏହି ଗାଇଡ୍ଲାଇନ୍କୁ ନେଇ ରାଜ୍ୟ ସରକାର ତର୍ଜମା କରିବେ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ସୂଚନା ଦେଇଛନ୍ତି। ଓଡ଼ିଶା ପରିପ୍ରେକ୍ଷୀରେ ଯାହା ଠିକ୍ ହେବ ଆମେ ତାକୁ ଗ୍ରହଣ କରିବୁ। ସେଥିଲାଗି ଏକ ଉଚ୍ଚସ୍ତରୀୟ ବୈଠକ ବସିବ। ଲକଡାଉନ୍ ପିରିୟଡ଼କୁ ସୁଯୋଗ ଭାବେ ଗ୍ରହଣ କରନ୍ତୁ, ଏନେଇ ସେ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି। ଛାତ୍ରଛାତ୍ରୀ ପାଠପଢ଼ାରେ ମନୋନିବେଶ କରନ୍ତୁ ବୋଲି କହିଛନ୍ତି। ଜୁନ୍ 17ରେ ଶିକ୍ଷାନୁଷ୍ଠାନଗୁଡ଼ିକ ଖୋଲିବା ପରେ ଯେକୌଣସି ମୁହୂର୍ତ୍ତରେ ପରୀକ୍ଷା ହେବ। ଏଥିପାଇଁ ପ୍ରସ୍ତୁତ ରହିବାକୁ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରିଛନ୍ତି। ଜଗଦୀଶ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ପୁଣି ଥରେ ଫୋନ୍ ଲାଇନ୍ରେ। ଜଗଦୀଶ, ଫୋନ୍ ଲାଇନ୍ କଟିଯାଇଥିଲା, ଆପଣ ଯାହା ତଥ୍ୟ ରଖୁଥିଲେ କୁହନ୍ତୁ।
ନିହାତି ଭାବରେ ଉଚ୍ଚଶିକ୍ଷା ମନ୍ତ୍ରୀ ଯାହା ଆଜି କହିଛନ୍ତି ଯେ ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ବା ୟୁଜିସି ଯେଉଁଭଳି ଭାବେ 7 ଜଣିଆ କମିଟି ଗଠନ କରିଥିଲା, କିଭଳି ଦେଶରେ ଯୋଉ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଲକଡାଉନ ପିରିୟଡ କରାଯାଇଛି ଏବଂ ମେ 3 ପର୍ଯ୍ୟନ୍ତ ଏହା ଜାରି ରହିବ। ତା ସହିତ ଓଡ଼ିଶାରେ ଯଦି ଦେଖିବା, ଜୁନ 17 ପର୍ଯ୍ୟନ୍ତ ସମସ୍ତ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ବନ୍ଦ କରାଯାଇଛି, ଯେହେତୁ କରୋନା ସଂକ୍ରମଣକୁ ରୋକିବା ପାଇଁ ବା ମୁକାବିଲା ପାଇଁ ଏ ପଦକ୍ଷେପ ନିଆଯାଇଛି। କିନ୍ତୁ ବଡ କଥା ହଉଛି, ଯେତେବେଳେ ୟୁଜିସିର 7 ଜଣିଆ କମିଟି ରିପୋର୍ଟ ଦେଇଛନ୍ତି, ସେ ରିପୋର୍ଟ ଆଧାରରେ ଏଚଆରଡି ମିନିଷ୍ଟ୍ରି ପକ୍ଷରୁ ଏକ ଗାଇଡଲାଇନ ମଧ୍ୟ ଦିଆଯାଇଛି ଏବଂ ତା ସହିତ ୟୁଜିସି ମଧ୍ୟ ଏକ ଗାଇଡଲାଇନ ଜାରି କରିଛି ଏବଂ ଏ ଗାଇଡଲାଇନ କୁ ବିଭିନ୍ନ ରାଜ୍ୟମାନେ ସେମାନଙ୍କ ହିସାବରେ, ସେମାନଙ୍କ ସୁବିଧା ମୁତାବକ ସେମାନେ ଗ୍ରହଣ କରିବେ ବୋଲି ମଧ୍ୟ ସେଥିରେ ଉଲ୍ଲେଖ ରହିଛି ଏବଂ ଏହାକୁ ଆଡଭାଇଜରୀ ହିସାବରେ କାଉଣ୍ଟ କରାଯାଇପାରେ। ତ ଏ ଦୃଷ୍ଟିରୁ ଯଦି ଦେଖାଯିବ, ତାହେଲେ ଆଜି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ସେୟା ମଧ୍ୟ କହିଛନ୍ତି ଯେ ଯୋଉ ଗାଇଡଲାଇନ ଜାରି କରାଯାଇଛି, ସେ ଗାଇଡଲାଇନ ପାଇଁ ଆମେ ତର୍ଜମା କରିବୁ, ଉଚ୍ଚଶିକ୍ଷା ବିଭାଗ ତର୍ଜମା କରିବ ଏବଂ ଏଥିପାଇଁ ଏକ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ବସିବ। ଯୋଉ ସବୁ ଗାଇଡଲାଇନ ହେଇଛି, ସେ ଗାଇଡଲାଇନ କଥା ଯଦି ଦେଖିବା ଯେ କୋଭିଡ-19 ସେଲ୍ ସବୁ ବିଶ୍ୱବିଦ୍ୟାଳୟରେ କରାଯିବ, ତା ସହିତ ଡିଗ୍ରୀ କଲେଜରେ ମନିଟରିଂ କରାଯିବ, ସାମାଜିକ ଦୂରତା, ସ୍ୱଚ୍ଛତା ଏସବୁକୁ କିଭଳି ମନିଟରିଂ କରାଯିବ ତାକୁ ନେଇକି ମଧ୍ୟ ଗୋଟେ ଆଲୋଚନା ପରିପ୍ରେକ୍ଷୀ ହେଇପାରେ ଏବଂ ଏହାକୁ ଗଠନ କରିବାରେ କୌଣସି ଅସୁବିଧା ନାହିଁ। କିନ୍ତୁ ଅନ୍ୟ ଯୋଉ ପରୀକ୍ଷା କଣ୍ଡକ୍ଟ କରିବା କଥା କୁହନ୍ତୁ ବା ନୂଆ ଆଡମିସନ ବର୍ଷ ଆରମ୍ଭ କରିବା କଥା କୁହନ୍ତୁ, ସେ ସବୁ ଦିଗରେ କିଛିଟା ସାମାନ୍ୟ ପରିବର୍ତ୍ତନ ଆଣିପାରନ୍ତି ରାଜ୍ୟ ସରକାର। ଏବଂ ଯେହେତୁ ବର୍ତ୍ତମାନ ଶିକ୍ଷାବର୍ଷ ଆରମ୍ଭ ହେବା ଉପରେ ଏବଂ ପ୍ରଭାବିତ ମଧ୍ୟ ହୋଇସାରିଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ, ତ ଏଇ ଯୋଉ ପରୀକ୍ଷା ସମୟରେ ପରୀକ୍ଷା ପରିଚାଳନା କିଭଳି ହେବ, ଯୋଉ ସବୁ ଡିଗ୍ରୀରେ ସେମିଷ୍ଟର ବାକି ଅଛି, ତା ସହିତ ପିଜି କ୍ଲାସରେ ମଧ୍ୟ ସେମିଷ୍ଟର ବାକି ଅଛି, ଏମଫିଲ ମଧ୍ୟ ପ୍ରଭାବିତ ହୋଇଛି, ପିଏଚଡି ପାଠ୍ୟକ୍ରମ ମଧ୍ୟ ପ୍ରଭାବିତ ହୋଇଛି।
ଏସବୁ ଦିଗରେ ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଏବଂ ଯୋଉ ପ୍ରମୋସନ କଥା କୁହାଯାଉଛି, ଅର୍ଥାତ୍ ଗୋଟିଏ ସେମିଷ୍ଟରରୁ ଆର ସେମିଷ୍ଟରକୁ ଯିବା ପାଇଁ ବା ଗୋଟିଏ ବର୍ଷରୁ ଆଉ ଅନ୍ୟ ଏକ ବର୍ଷକୁ ଯିବା ପାଇଁ, ସେ ଭିତରେ କଣ ଗାଇଡଲାଇନ ରହିବ ଏବଂ ତାର ଉପାଦାନ କଣ ହବ ଏବଂ କିଭଳି ଭାବେ ସେମାନଙ୍କୁ ପ୍ରମୋସନ ଦିଆଯିବ ବିନା ପରୀକ୍ଷାରେ, ତାକୁ ମଧ୍ୟ ନିହାତି ଭାବରେ ଆଲୋଚନା ପରିସରକୁ ଆଣିପାରେ।
ଉଚ୍ଚଶିକ୍ଷା ମନ୍ତ୍ରୀ ଯାହା କହୁଛନ୍ତି ଯେ ପରିସ୍ଥିତିକୁ ଦେଖି ସରକାର କେତେବେଳେ ବି କିଛି ବି ନିଷ୍ପତ୍ତି ନେଇପାରନ୍ତି, କିନ୍ତୁ ଛାତ୍ରଛାତ୍ରୀ ସବୁବେଳେ ପ୍ରସ୍ତୁତ ରହିବା ଦରକାର ପରୀକ୍ଷା ପାଇଁ।
ବିଲକୁଲ ବିଲକୁଲ, ନିହାତି ଭାବରେ ଛାତ୍ରଛାତ୍ରୀମାନଙ୍କୁ ଏହା ମଧ୍ୟ କହିଛନ୍ତି ଯୋଉ ଏଇ ଯୋଉ କ୍ରାଇସିସ୍ ଟାଇମ ରହିଛି, ଏ କ୍ରାଇସିସ୍ ଟାଇମକୁ ସେମାନେ ଅପରଚୁନିଟି ହିସାବରେ ଗ୍ରହଣ କରନ୍ତୁ। ଅର୍ଥାତ୍ ଲକଡାଉନ ପିରିୟଡରେ ସେମାନେ ଯଥା ସମ୍ଭବ ପ୍ରସ୍ତୁତି କରନ୍ତୁ, ଯଥା ସମ୍ଭବ ପାଠ ପଢାରେ ମନୋନିବେଶ କରନ୍ତୁ। କାରଣ ଜୁନ 17 ପରେ ଯେତେବେଳେ ସମସ୍ତ ଶିକ୍ଷାନୁଷ୍ଠାନ ଗୁଡ଼ିକ ଖୋଲିଯିବ, ସେ ସମୟରେ ଯେକୌଣସି ମୁହୂର୍ତ୍ତରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଯୋଉ ସବୁ ପରୀକ୍ଷା ରହିଛି, ସେମିଷ୍ଟର ପରୀକ୍ଷା କଥା କୁହନ୍ତୁ, ଇଣ୍ଟରନାଲ ପରୀକ୍ଷା କଥା କୁହନ୍ତୁ, ଏସବୁ ପରୀକ୍ଷା କରାଯିବ ଏବଂ ପେପର ପ୍ରେଜେଣ୍ଟେସନ ମଧ୍ୟ ଆରମ୍ଭ ହେବ। ତେଣୁକରି ଛାତ୍ରଛାତ୍ରୀ ବର୍ତ୍ତମାନ ଯୋଉ ଛୁଟିରେ ଅଛନ୍ତି ତାର ଭରପୁର ଫାଇଦା ଉଠାନ୍ତୁ ଏବଂ ମନୋନିବେଶ କରନ୍ତୁ ପାଠ ପଢାରେ। କାରଣ ଯେତେବେଳେ ପରୀକ୍ଷା ଆସିବ ବା ଆରମ୍ଭ ହେବ ଯେକୌଣସି ମୁହୂର୍ତ୍ତରେ, ସେମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡିବ ନାହିଁ। ଅନ୍ୟ ଏକ ଯଦି ଦିଗ ଦେଖିବା, ତାହେଲେ ଯେତେବେଳେ ନୂଆ ପାଠ୍ୟକ୍ରମକୁ ଆରମ୍ଭ ହେବାକୁ ଯିବ, ଅର୍ଥାତ୍ ଯୋଉ ଛାତ୍ରଛାତ୍ରୀ ମାନେ ଯୁକ୍ତ 3ରେ ଆଡମିସନ କରିବେ ବା ଯୁକ୍ତ 3 ପାସ୍ କରି ଯୋଉମାନେ ସ୍ନାତକୋତ୍ତରରେ ଆଡମିସନ କରିବେ, ସେମାନଙ୍କ ପାଇଁ କଣ ପଦକ୍ଷେପ ନିଆଯାଉଛି, ସେମାନଙ୍କ ପାଇଁ କଣ ମାନଦଣ୍ଡ ସ୍ଥିର କରାଯାଉଛି, ତାହା ନିହାତି ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଇପାରେ ପୂଜା। ଏବଂ ବଡ କଥା ହଉଛି ଏଇ ଯୋଉ ସେମିଷ୍ଟର ପରୀକ୍ଷା ଏବଂ ଏ ପରୀକ୍ଷାର ମାନଦଣ୍ଡ କଣ ହଉଛି ଏବଂ ସେମିଷ୍ଟର ପରୀକ୍ଷା ଯୋଉମାନେ ଦେଇନାହାନ୍ତି ବା ପ୍ରଭାବିତ ହେଇଛି, ଅନ୍ୟ ଏକ ବର୍ଷ ଆରମ୍ଭ ହେଇସାରିଲାଣି, ତେଣୁକରି ସେ ସେମିଷ୍ଟର ପରୀକ୍ଷାକୁ କେମିତି ଆଡଜଷ୍ଟ କରାଯିବ ଏବଂ ଯୋଉ ସବୁ ନୂଆ ପିଲା ଆସିବେ ବା ନୂଆ ଛାତ୍ରଛାତ୍ରୀ ଆସିବେ ନୂଆ ବର୍ଷକୁ, ସେମାନଙ୍କର ପାଠ୍ୟକ୍ରମ କେବେଠୁ ଆରମ୍ଭ ହବ? କୁହାଯାଉଛି ୟୁଜିସି ଗାଇଡଲାଇନରେ ଯାହା ଅଛି ଯେ ଅଗଷ୍ଟରୁ ପୁରୁଣା ପିଲା ଯୋଉମାନେ ଅଛନ୍ତି, ଅର୍ଥାତ୍ ଯୋଉମାନେ ପ୍ରଥମ ବର୍ଷରୁ ଦ୍ୱିତୀୟ ବର୍ଷକୁ ଯାଇଛନ୍ତି, ସେମାନେ ଅଗଷ୍ଟରୁ ପାଠ ପଢା ଆରମ୍ଭ ହବ ଏବଂ ଯୋଉମାନେ ନୂଆ ଆଡମିସନ କରିବେ ସେମାନଙ୍କ ପାଇଁ ସେପ୍ଟେମ୍ବରରେ ପାଠ ପଢା ଆରମ୍ଭ କରିବା ପାଇଁ ୟୁଜିସି ଗାଇଡଲାଇନ ଦେଇଛି। କିନ୍ତୁ ଏସବୁ ସ୍ପଷ୍ଟ ହୋଇଯିବ ଆଉ କିଛି ଦିନ ପରେ।
ଏବଂ ଯେତେବେଳେ ୟୁଜିସି ଗାଇଡଲାଇନକୁ ରାଜ୍ୟ ସରକାର, ଉଚ୍ଚଶିକ୍ଷା ବିଭାଗ ତର୍ଜମା କରିବେ, ସମୀକ୍ଷା କରିବେ, ବୈଠକ ବସି ନିଷ୍ପତ୍ତି ନିଆଯିବ, ସେତେବେଳେ ହିଁ ସବୁକିଛି ସ୍ପଷ୍ଟ ହେବ ଯେ ସରକାର କ'ଣ ନିଷ୍ପତ୍ତି ନେଇପାରନ୍ତି। ଧନ୍ୟବାଦ ଜଗଦୀଶ ଆପଣଙ୍କ ସୂଚନା ପାଇଁ।